ବ୍ଲଗିଂ ଡ୍ୟାନ୍ସ ଭିତରେ କଣ ଫରକ କଣ ରହିଲା?
ଫରକ ବହୁତ ଅଛି ଡ୍ୟାନ୍ସ ଆଉ ବ୍ଲଗ ଭିତରେ। ମାନେ ଏଥିରେ ଅଣ୍ଟା ଇଏ ହଲିରେ ପଡୁଛି, ମୋର ଖାଲି ରିଆକ୍ସନ।
ହଉନାହିଁ। ଆମେ ଏବେ ଆମର ମାର୍କେଟରେ ବର୍ତ୍ତମାନ ପାଇଲୁ ଆଉ ଜଣେ ଆମର ରିଲ୍ସ ମାଷ୍ଟରଙ୍କୁ। ଏଙ୍କର ଜଷ୍ଟ ବ୍ରେକଅପ୍ ହେଇଛି। ହ୍ୟାଲୋ ଗାଇଜ୍, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନେଇ ଆସିଛି ଗୋଟେ ୟୁନିକ୍ ବ୍ଲଗ୍, ଯାହାକି ବହୁତ କମ୍ ପାଇବେ ୟୁଟ୍ୟୁବରୁ। ତ ଆପଣମାନେ ସମସ୍ତେ ତ ଜାଣିଥିବେ, ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ ହଉ, ଯେକୌଣସି ସୋସିଆଲ ମିଡ଼ିଆରେ ବହୁତ ସାରା ରିଲ୍ସ ଦେଖିଥିବେ। ତ ସେ ରିଲ୍ସକୁ ଯେଉଁମାନେ ବନଉଛନ୍ତି, ଆକ୍ଚୁଆଲି ସେମାନେ କେମିତି ବନଉଛନ୍ତି, ଆକ୍ଚୁଆଲି କ'ଣ ଗୋଟେ ରିଲ୍ସ ବନେଇବା କେତେ ସହଜ କ'ଣ, ଚାଲନ୍ତୁ ଦେଖିବା। ଗାଇଜ୍, ମୁଁ ଯେଉଁ କହୁଥିଲି ମୋ ସହିତ ଆଉ ଜଣେ ଭାଇ ଯିବେ, ବଡ଼ ଭାଇ, ବର୍ତ୍ତମାନ ସେ ମୋ ସହିତ ଆସି ସାରିଛନ୍ତି। ଆଉ ଆମେ ତ ବାସୁଦେବପୁର ଯିବୁ, ତା ପୂର୍ବରୁ ଆପଣମାନେ ଟିକେ ବଡ଼ ଭାଇଙ୍କୁ ଦେଖିଦିଅନ୍ତୁ। ବଡ଼ ଭାଇ ଜଣକ କିଏ ଦେଖନ୍ତୁ, ଆମର ମୀରା ଭାଇ।
ହାଇ ଫ୍ରେଣ୍ଡସ୍। ଏତେ ଲେଟ୍ କ'ଣ ତୋର ସବୁବେଳେ? ସେ କାହାନ୍ତି ଗଲେ କୁଆଡ଼େ?
ସେମାନେ ଆସୁଛନ୍ତି ପଛରେ। ତ ତା ପୂର୍ବରୁ, ଯିବା ପୂର୍ବରୁ ଆମର ଯେଉଁ ଆମ ଏ ଗାଁରେ ଥିବା ଏକ ସୁନ୍ଦର ନଈର ଟିକେ ଭ୍ୟୁକୁ ଏନ୍ଜୟ କରନ୍ତୁ। ହଁ। ଗାଇଜ୍, ଏଇଟା ଆମର ହେଉଛି ଚାଚେରୀ ଛକ। ତ ଏଇ ଛକରୁ ଯେଉଁ ଆମର ଲେଫ୍ଟକୁ ଯାଇଛି ଯେଉଁ ରାସ୍ତାଟା, ଏଇଟା ଆମର ଯାଇଛି ଆଦାନୀ ପଟ, ଯେଉଁ ଢାମରା ପଟକୁ। ତ ଆମେ ବର୍ତ୍ତମାନ ରାଇଟ୍ ସାଇଡ଼କୁ ଯିବୁ, ଯେଉଁଟାକି ବାସୁଦେବପୁର ମାର୍କେଟ। ଗାଇଜ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବାସୁଦେବପୁର ବାଲନଗର ପଡ଼ିଆରେ, ଯେଉଁଠିକି ଆମର ପିଲାମାନେ ଯେଉଁଠି ଆମର ରିଲ୍ସ କରିବେ। ତ ବେଶୀ କିଛି ଭାବନ୍ତୁନି, କାହିଁକି ନା ଯେଉଁ ଦେଖୁଛନ୍ତି ବର୍ତ୍ତମାନ, ତ ଏଟା ଯେହେତୁ ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ଭିତରେ ଯାଉଛି ବାସୁଦେବପୁର, ତେଣୁ ଟିକେ ଝଲକ ରହିଛି। ତେଣୁ କାଳୀ ପୂଜାଟେ ହେଉଛି ଆମ ବାସୁଦେବପୁରରେ।
ବାହାଘର ବାହାର ହଉଛି।
ବାହାଘର ହେଉଛି ତା କ'ଣ ଏ? ଗାଇଜ୍, ବର୍ତ୍ତମାନ ପିଲା ଆସି ସାରିଲେଣି, ଆଉ କିଛି ପିଲା ବର୍ତ୍ତମାନ ବାକି ଅଛନ୍ତି, ଆସିଯିବେ। ତାପରେ ଦେନ୍ ଷ୍ଟାର୍ଟ ହେଇଯିବ ଆମର ରିଲ୍ସ ପ୍ରୋଗ୍ରାମଟା। ତା ଜାଣିପାରିବେ କେମିତି ଗୋଟେ ପିଲା ରିଲ୍ସ କରିବା ପୂର୍ବରୁ କେତେ କ'ଣ ଷ୍ଟ୍ରଗଲ୍ କରୁଛନ୍ତି, ତାପରେ ଯାଇକି ଗୋଟେ ରିଲ୍ସ ଆପଣମାନେ ଦେଖୁଛନ୍ତି ଏତେ ସୁନ୍ଦର ଭାବେ।
ମୋ କଭର ନେଇନି, ବାପା କହିବି ଦବୁ ପଇସା।
ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଏଇସବୁ ପିଲା ସବୁ ଆସିଛନ୍ତି ରିଲ୍ସ କରିବେ ବୋଲିକି।
ବାପାଙ୍କୁ କହିଦେବୁ ପଇସା ଦେଇଦେବୁ, ନହେଲେ ପାର୍କର କଭରରେ ହଜିଯିବ।
ଇଏ ଆମର ପାଗଳ ପ୍ରେମୀ।
ବାଜିଲାନି କି ବେ?
ଏଙ୍କର ଜଷ୍ଟ ବ୍ରେକଅପ୍ ହେଇଛି। ହାଇ ଗାଇଜ୍, ଚାଲନ୍ତୁ ଏବେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମର ବାସୁଦେବପୁରର ମାର୍କେଟରେ ଥିବା ଆମର ବାଲନଗର ପଡ଼ିଆରେ। ଆଉ ଏଇ ଜାଗାଟା ବର୍ତ୍ତମାନ ଆମର ଚୁଜ୍ କରାହେଉଛି, ଦେଖିପାରୁଥିବେ ଯୋଉ ଜାଗାଟା କି ବର୍ତ୍ତମାନ ଆମର ରିଲ୍ସ ଗୁଡ଼ାକ ହବ। ଦେଖିପାରୁଥିବେ, ଯେହେତୁ ବର୍ତ୍ତମାନ ଆମର ଦ୍ୱିପହର ସମୟ, ତେଣୁ ବର୍ତ୍ତମାନ କୌଣସି ଲୋକ ବର୍ତ୍ତମାନ ଦେଖାଯାଉନାହାନ୍ତି। ଆଉ କିଛି ସମୟ ପରେ ଲୋକମାନଙ୍କର ଭିଡ଼ ଜମିଯିବ। ଚାଲନ୍ତୁ ଦେଖିବା କେଉଁ ସବୁ ଦୋକାନ ସବୁ ପଡ଼ିଛି ମାର୍କେଟରେ। ଇଏ ଭାଇ ଆମର ଆମ ମାର୍କେଟରୁ ଆସିଛନ୍ତି, ଇରମ ମାର୍କେଟରୁ। ଏଠି ସବୁ ଆମର ଯେତିକି ଫାଷ୍ଟଫୁଡ ଆଇଟମ ସବୁ ପଡ଼ିଛି।
ଗାଇଜ, ଏବେ ଆମର ଯୋଉଠି ସୁଟିଂ ହଉଛି ସେ ଜାଗା ଆମର ଆସି ସାରିଛନ୍ତି ଆମର କ୍ୟାମେରା ଭାଇ। ତ ଚାଲନ୍ତୁ ଦେଖିବା କେମିତି କଣ ସୁଟିଂ ଚାଲିଛି। ବର୍ତ୍ତମାନ ଗାଇଜ, ଆମର ଏତିକି ପିଲା ବର୍ତ୍ତମାନ ଆମର ରିଲ୍ସ ଟାକୁ କରିବେ। ଆଉ ଆଗକୁ ଜାଣିପାରିବେ ଧୀରେ ଧୀରେ ତ କେମିତି କଣ ରିଲ୍ସ ଟା ହଉଛି। ଏପର୍ଯ୍ୟନ୍ତ ବର୍ତ୍ତମାନ ଜାଗା ଚଏସ୍ କରାହେଉନାହିଁ। ଗାଇଜ, କାଲି ଆମର ଏଇ ଜାଗାରେ ରିଲ୍ସ ଟା ହେଇଥିଲା, ବର୍ତ୍ତମାନ ସେମ୍ ଜାଗା ହେଇଯାଉଛି। ତ ସେଥିପାଇଁ ପିଲାମାନଙ୍କୁ ପସନ୍ଦ ହଉନାହିଁ ଜାଗାଟା, ତ ସେଥିପାଇଁ ଆଜି ଟିକେ ଜାଗା ଚେଞ୍ଜ କରିବେ। ଆଉ ସେଥିପାଇଁ ଏପର୍ଯ୍ୟନ୍ତ ଜାଗା ଚଏସ୍ ହେଇପାରୁନାହିଁ।
ଗୁଡ଼ ଫୁର ଗୁଡ଼ ପକେଇ ଦିଅ।
ବର୍ତ୍ତମାନ ଆମର ରିଲ୍ସ ଷ୍ଟାର୍ଟ ହେବାକୁ ଯାଉଛି, ତ ଦେଖିପାରିବେ। ବର୍ତ୍ତମାନ ରିଲ୍ସ ଷ୍ଟାର୍ଟ ହେଇନାହିଁ, ବର୍ତ୍ତମାନ ଆମର ଟ୍ରେଲର ଚାଲିଛି। ବର୍ତ୍ତମାନ ବହୁତ ସାରା ପୋଜ ନେଲା ପରେ ଦେନ୍ ଫାଇନାଲ ହବ ରିଲ୍ସ ଯୋଉଟା, ସେଇଟା ହିଁ ଅପଲୋଡ ହବ। ଦେଖନ୍ତୁ, ବର୍ତ୍ତମାନ ଆମର ରିଲ୍ସ ଟି ଆରମ୍ଭ ହେଇଯାଇଛି। ଜଣଙ୍କର ଯଦି ବର୍ତ୍ତମାନ ଟିକେ ବି ମିସ୍ ହେଇଯିବ ଷ୍ଟେପ୍, ପୁଣି ଆଉ ଥରେ ଆରମ୍ଭ ହବ। ପୁଣି କ୍ୟାନସଲ ହେଇଗଲା, ଏ ଷ୍ଟେପଟା ଭୁଲ ହେଇଗଲା। ଆଜି ହିଁ ଜାଣିପାରିବେ ଯୋଉ ଆପଣମାନେ 15 ସେକେଣ୍ଡ କିମ୍ବା 30 ସେକେଣ୍ଡରେ ଯୋଉ ଦେଖୁଛନ୍ତି ରିଲ୍ସ, ଆଉ ତାକୁ ବନେଇବା ପାଇଁ କେତେ ଷ୍ଟ୍ରଗଲ କରିବାକୁ ପଡୁଛି, ଦେନ୍ ତାପରେ ସେଟା ଭାଇରାଲ ହଉଛି। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଚେକିଂ କରିବାରେ ବ୍ୟସ୍ତ ଅଛନ୍ତି, ରିଲ୍ସଟି ଓକେ ହେଇଛି କି ନାହିଁ। ଦେନ୍ ଯଦି ଓକେ ହେଇଥିବ ତ ଫାଇନାଲ ହବ, ନହେଲେ ପୁଣି ଆଉଥରେ ତାକୁ ପୁଣି ସୁଟିଂ କରାଯିବ। ଆମେ ବର୍ତ୍ତମାନ ଟିକେ ଏପଟକୁ ଯିବା, ଦେଖିବେ ଲୋକମାନଙ୍କର ରିଆକ୍ସନଟା କେମିତି। ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଦେଖୁଛନ୍ତି ରିଲ୍ସକୁ। ଗାଇଜ, ଦେଖିପାରୁଥିବେ ସେଠି ଆମର କିଛି ପିଲାଙ୍କ ରିଆକ୍ସନ ଦେଖନ୍ତୁ। ପୁଣି ଷ୍ଟାର୍ଟ ହେଲା, ଫାଇନାଲ ହେଇପାରିଲାନି। ଦେଖାଯାଉ ଏଇଟା ଆମର ଫାଇନାଲ ଷ୍ଟେପ୍ ହଉଛି କି ନାହିଁ।
ଆଉ ଗୋଟେ କାମ କରନା, ସିଏ ଯୋଉ ଏଇ ଯୋଉ ଟ୍ୟୁନିଂ ଟା ବାଜିବନି, ତାଙ୍କ ପାଖକୁ ଆଣିବ।
ଏଇଟାକୁ ଲଗେଇକି 5 ନମ୍ବର ଷ୍ଟେପ୍, ମାନେ ଏଇଟା 5 ନମ୍ବର କ୍ଲିପ୍ ହେଲା। ଦେଖନ୍ତୁ, ତାପରେ ପୁଣି ପିଲା ଦେଖିବେ ଏଇଖିଣା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ରିଲ୍ସ କରିବା ପାଇଁ କେତେ ସମୟ ଲାଗୁଛି ଆଉ କେତେ ଥର କରିବାକୁ ପଡୁଛି। ଦେନ୍ ତାପରେ ଫାଇନାଲ ହେଲା ପରେ ଯାଇକି ରିଲ୍ସ ଟା ଅପଲୋଡ ହଉଛି ଇନଷ୍ଟାଗ୍ରାମରେ। ବର୍ତ୍ତମାନ ସେ ରିଲ୍ସ ର ସେଇ କ୍ଲିପ ଟା କମ୍ପ୍ଲିଟ ହେଇଗଲା। ବର୍ତ୍ତମାନ ସେକେଣ୍ଡ କ୍ଲିପ ପାଇଁ ପୁଣି ଜାଗା ଚେଞ୍ଜ କରାହେଲା। ତ ଏଠି ପୁଣି କିଛି ସମୟ ଯିବ। ବର୍ତ୍ତମାନ କେତେଟା ଷ୍ଟେପ ନିଆ ହବ ଠିକ ନାହିଁ। ଦେଖିପାରୁଥିବେ ଏଠି ଆମର ରିଆକ୍ସନ କେମିତି ପବ୍ଲିକଙ୍କର। ଗାଇଜ, ପୁଣି ବର୍ତ୍ତମାନ ଆମର ନୂଆ ପ୍ଲେସ କୁ ଆସିଗଲେ ଆମର ଭାଇମାନେ, ଦେଖନ୍ତୁ।
ଗାଇସ୍, ଦେଖନ୍ତୁ ବର୍ତ୍ତମାନ ପବ୍ଲିକ ମାନଙ୍କର ରିଆକ୍ସନ ଟା କେମିତି, ପିଲାମାନେ ସବୁ ବସିକି ଦେଖୁଛନ୍ତି। ଆଉ କିଛି ସମୟ ପରେ ବହୁତ ସାରା ଲୋକ ବର୍ତ୍ତମାନ ଏଠି ପୁରା ହାଜର ହେଇଯିବେ। ତାର ଆମ ଭାଇର ବର୍ତ୍ତମାନ ଷ୍ଟେପ ହଉନାହିଁ, ସେଥିପାଇଁ ଆମ ଭାଇକୁ ଶିଖା ଯାଉଛି ଷ୍ଟେପଟା। ଷ୍ଟେପଟା ହେଲା ନାଚିବ ଗୋବର ସିଂ।
ତମେ ନାଚିଦବ ହେଲା, ମୁଁ
ଦେଖାଯାଉ ଏଇଥର ଭାଇର ଷ୍ଟେପଟା କମ୍ପ୍ଲିଟ ହଉଛି କି ନାହିଁ।
ତମେ ଆସ ଏଇପଟରୁ, ଏମିତି କହିକି ତୁ ଆସିକି ଆଗରୁ କହିବୁ ହେଲା।
ବର୍ତ୍ତମାନ ଆମର ଗୋଟେ ରିଲ୍ସ କମ୍ପ୍ଲିଟ ହେଇଗଲା। ବର୍ତ୍ତମାନ ପୁଣି ପିଲାମାନଙ୍କର ସବୁ ଗୋଟେ ଗୋଟେ ପର୍ସନାଲ ରିଲ୍ ବର୍ତ୍ତମାନ ଆରମ୍ଭ ହବ। ଆଉ ଚାଲନ୍ତୁ ଏନ୍ଜୟ କରିବା। ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଆମର ରିଲ୍ସଟିର ପ୍ରାକ୍ଟିସ ଚାଲିଛି। ବର୍ତ୍ତମାନ ଧୀରେ ଧୀରେ ଆମର ମାର୍କେଟରେ ବର୍ତ୍ତମାନ ଆମର ପବ୍ଲିକ ବଢିବାରେ ଲାଗିଛନ୍ତି। ବର୍ତ୍ତମାନ ପବ୍ଲିକ ମାନଙ୍କର ରିଆକ୍ସନ ସବୁ ଦେଖିବେ କେମିତି। ବର୍ତ୍ତମାନ ଆମର ପିଲାମାନେ ବର୍ତ୍ତମାନ ପ୍ରାକ୍ଟିସ କରୁଛନ୍ତି ରିଲ୍ସ ର। ରିଲ୍ସ ନାଁ ହଉଛି ସାଇଲୋ। ଷ୍ଟେପ ବର୍ତ୍ତମାନ ଭୁଲଭାଲ ହେଇଗଲା। ଏ ରିଲ୍ସ ରେ ଆମର ଯୋଉ ମଝିରେ ଦେଖୁଛନ୍ତି ଭାଇ ଜଣକ, ସିଏ ଆମର ଅଛନ୍ତି ହିରୋ। ପବ୍ଲିକ ମାନଙ୍କର ରିଆକ୍ସନ ଟା ଦେଖନ୍ତୁ ଖାଲି। ପବ୍ଲିକ ରିଆକ୍ସନ। ଜଣେ ସର୍ଟ ଅଛନ୍ତି ଆମର ଡ୍ୟାନ୍ସର, ସେଥିପାଇଁ ବର୍ତ୍ତମାନ ଆମର ଖୋଜା ଚାଲିଛି। ଏ ଭାଇ ଜଣକ ଆମର ବର୍ତ୍ତମାନ କରିପାରିଲେନି, ଆଉ ଜଣେ ବର୍ତ୍ତମାନ ବ୍ଲଗର ଭାଇ, ସିଏ ବର୍ତ୍ତମାନ କରିବେ। ଡ୍ୟାନ୍ସ ଟା ସହଜ ନୁହେଁ ରେ, ଦେଖାଯାଉ। ହବନି। କଣ ହେଲା? ବ୍ଲଗିଂ ଡ୍ୟାନ୍ସ ଭିତରେ କଣ ଫରକ କଣ ହେଲା?
ଫରକ ବହୁତ ଅଛି ଡ୍ୟାନ୍ସ ଆଉ ବ୍ଲଗ ଭିତରେ। ମାନେ ଏଥିରେ ଅଣ୍ଟା ଇଏ ହଲିରେ ପଡୁଛି, ମୋର ଖାଲି ରିଆକ୍ସନ
ହଉନାହିଁ।
You think I'm wrong, right? But I do what thing is right. Can't handle you on my worst days. I lost too much, that's why I don't celebrate my birthdays. I lost too much, that's why I've been falling the earthquakes. I lost too much. 什么是错，什么是对，什么是错，can't say.
ଆମେ ଏବେ ଆମର ମାର୍କେଟରେ ବର୍ତ୍ତମାନ ପାଇଲୁ ଆଉ ଜଣେ ଆମର ରିଲ୍ସ ମାଷ୍ଟରଙ୍କୁ, ଦେଖିପାରୁଥିବେ। କିନ୍ତୁ କ୍ୟାମେରାମ୍ୟାନ ଦେଖନ୍ତୁ, ପବ୍ଲିକ ରିଆକ୍ସନ ଦେଖନ୍ତୁ।
Was thinking that we could be something for real.
Now am I wrong?
Am I wrong?
For trying to be
ବର୍ତ୍ତମାନ ଆମର ଗ୍ରୁପ ଡ୍ୟାନ୍ସ ସରିଗଲା। ବର୍ତ୍ତମାନ ଆମର ବାବୁ ଭାଇଙ୍କର ଚାଲିବ ବର୍ତ୍ତମାନ ସିଙ୍ଗଲ ସଟ୍ ରିଲ୍ସ। ଏଟା କେତେ ସମୟ କଣ ଲାଗୁଛି ଦେଖିବା, ଥରକରେ କମ୍ପ୍ଲିଟ ହଉଛି ନା ଦି ତିନି ଥର ଲାଗୁଛି।
କଣ ଶୁଣିବୁ? ଏଇଠି ବସିକି।
କ୍ୟାମେରା ଏତେ କମ ଦାମ ନିଏ ଯେ।
3, 2, 1।
ହ୍ୟାଲୋ ଗାଇଜ, ବର୍ତ୍ତମାନ ଆମର ସୁଟିଂ ସବୁ ସରିଗଲା, ରିଲ୍ସ କମ୍ପ୍ଲିଟ। ବର୍ତ୍ତମାନ ଆମେ ଘରକୁ ଯିବା। ଆଉ ବର୍ତ୍ତମାନ ମାର୍କେଟରେ ବର୍ତ୍ତମାନ ବହୁତ ଭିଡ଼ ହେଇସାରିଛି, କାହିଁକି ନା ମେଳାରେ ବର୍ତ୍ତମାନ ଲୋକ ସବୁ ଆସି ସାରିଛନ୍ତି। ଆଉ ଚାଲନ୍ତୁ, ଆଉ ଟିକେ ବର୍ତ୍ତମାନ ମେଳାକୁ ବୁଲିଯିବା। ଭାଇ, ଏଇ କାହାନ୍ତି ଏଠି କଣ ଜାମ୍ ହେଇଗଲା? ଲାଇଟ୍ ସଟା ଟିକେ ଦେଇଦିଅ, କଟିଂ କରି।